ଇଂରାଜୀ ନବବର୍ଷ ଆରମ୍ଭରୁ ଭୟଙ୍କର ଦୁର୍ଘଟଣା, ଜୀବନ ନେଇ ଚାଲିଛି ଘନ କୁହୁଡ଼ି। ହସ ଖୁସିରେ ନବବର୍ଷର ଗୋଟେ ଦିନ ବି କଟିନାହିଁ, କିନ୍ତୁ ଦୁଃଖର ପାହାଡ଼ ଲଦି ହେବା ଆରମ୍ଭ ହୋଇଗଲାଣି। ନୂଆବର୍ଷକୁ ଆନନ୍ଦର ସହ ଉପଭୋଗ କରିସାରିବା ପରେ ନିଜ ନିଜ କାମରେ ବାହାରି ପଡ଼ିଥିଲେ, କିନ୍ତୁ ସତେ ଯେମିତି ବାଟରେ ଜଗି ବସିଥିଲା କାଳରୂପୀ ଦୁଃଖ। ବାଟରେ ଯିବା ସମୟରେ ଘଟିଲା ଭୟଙ୍କର ଦୁର୍ଘଟଣା, ଆଉ ଚାଲିଗଲା 3 ଜଣଙ୍କର ଜୀବନ। ସୂଚନା ଅନୁସାରେ ଆଜି ଭୋରୁ କଟକ ଚାନ୍ଦବାଲି ରାସ୍ତା କଟରପଡ଼ା ନିକଟରେ ଘଟିଛି ହୃଦୟ ବିଦାରକ ଦୁର୍ଘଟଣା। ବସ୍ ଓ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ପରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ହସଖୁସିର ସମୟ କିଛି ସମୟ ମଧ୍ୟରେ କାନ୍ଦ ବୋବାଳିରେ ଫାଟି ପଡୁଛି। ଆଜି ଘନ କୁହୁଡ଼ି ହୋଇଥିବାରୁ ଏମିତି ଏକ ଦୁର୍ଘଟଣା ଘଟିଛି ବୋଲି ସୂଚନା ମିଳିଛି। ଦୁର୍ଘଟଣାରେ 3 ଜଣ ମୃତ ହେବା ସହିତ 20 ଜଣ ଆହତ ହୋଇଛନ୍ତି ବୋଲି ସୂଚନା ରହିଛି। ଦୁଇ ଗାଡ଼ିର ଡ୍ରାଇଭର ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହିତ ସ୍ଥାନୀୟ ଲୋକଙ୍କୁ ପଚରା ଉଚରା କରୁଛି। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଗତ କିଛି ଦିନ ଧରି ଘନ କୁହୁଡ଼ି ପ୍ରଭାବରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। କେତେବେଳେ ଲୋକ ଆହତ ହେଉଛନ୍ତି ତ କେତେବେଳେ ମୃତ। ଆଜି ଭୋରୁ କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା ଏକ ଘରୋଇ ବସ୍। ବସ୍ ଆସୁଥିବା ସମୟରେ ଟ୍ରକ୍ ମଧ୍ୟରେ ହୋଇଥିଲା ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ଚାଲିଯାଇଛି 3 ଜଣଙ୍କର ଜୀବନ। ଆଗକୁ ଆହୁରି ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ସୂଚନା ରହିଛି। ବସ୍ରେ ପ୍ରାୟ 60 ଜଣ ଯାତ୍ରୀ କେନ୍ଦ୍ରାପଡ଼ାରୁ କଟକ ଆସୁଥିଲେ, କିନ୍ତୁ କିଏ ଜାଣିଥିଲା ବାଟରେ ଘଟିବ ଏମିତି ଏକ ଅଘଟଣ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିବା ସହିତ ଗୁରୁତରଙ୍କୁ ଚିକିତ୍ସା ପାଇଁ ନିଶ୍ଚିନ୍ତକୋଇଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ଗୁରୁତରଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହେବା ସହିତ ଆତଙ୍କ ଖେଳିଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।